ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ପ୍ଲସ୍ ଟୁର ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ଲସ୍ ଟୁ ଏକ୍ଜାମ୍ ପାସ୍ କରିଛ, ତ ତମମାନଙ୍କ ପାଇଁ ତମର ଗୋଦାବରୀଶ ଲାପଟପ୍ ସ୍କଲାରସିପ୍ ବା ଫ୍ରି ଲାପଟପ୍ ସ୍କଲାରସିପ୍ ଆସିଯାଇଛି। ଫାଇନାଲି ତମର ଆପ୍ଲାଏ ପାଇଁ ମଧ୍ୟ ଡେଟ୍ ପଳେଇ ଆସିଛି। ତ ତମମାନେ ଆପ୍ଲାଏ କରିପାରିବ। ତ ସେ ସବୁ ବିଷୟରେ ଏ ଭିଡ଼ିଓ ପୁରା ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନେ ମଧ୍ୟ ସେୟାର କରିଦିଅ, ଲାଇକ୍ କରିଦିଅ। ତ ପିଲାମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କ'ଣ କ'ଣ ତମର ଏଇ ଭିଡ଼ିଓ ଡିସ୍କସନ୍ କରିବା ନା। ଫାଷ୍ଟ ତମମାନଙ୍କର କ୍ୱେଶ୍ଚନ୍ ଥିଲା, ସାର୍, ପ୍ରାଇଭେଟ୍ ପିଲା ପାଇପାରିବେ କି ନାହିଁ? ପ୍ରାଇଭେଟ୍ ପିଲା ଲାପଟପ୍ ସ୍କଲାରସିପ୍ ପାଇପାରିବେ କି ନାହିଁ? ହଁ, ପ୍ରାଇଭେଟ୍ ପିଲା ପାଇପାରିବେ। ତ ପୁରା କହିବି, ସବୁ କିଛି କହିବି। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ ଏବଂ କେତେ ମାର୍କ ରଖିଲେ ପାଇବ, ତ ସେ ସବୁ କହିବି। ତ ଯେଉଁ ପିଲାମାନେ 360 ଉପରେ ରଖିଥିବ, ସେମାନେ ମଧ୍ୟ ପାଇବ। ବହୁତ କମ୍ ମାର୍କରେ ପିଲା ପାଇଛନ୍ତି। ତ ତମେ ଫାଷ୍ଟ କ'ଣ କରିବ ନା, ତମ ମୋବାଇଲର ତମର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବ। ପଳେଇ ଆସିଲା ପରେ ତମେ ସର୍ଚ୍ଚ କରିବ କ'ଣ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ସର୍ଚ୍ଚ କଲା ପରେ ତମର ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କଲା ପରେ ତମେ ଏଠି ଦେଖିପାରୁଥିବ State Scholarship Portal, Government of Odisha, ସେଇଟା କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ ଏଇଠି ଦେଖିପାରୁଥିବ ତମର ଏବାଉଟ୍ ଅଛି, ତାପରେ ସ୍କିମ୍ସ ଅଛି। ସ୍କିମ୍ସରେ କ୍ଲିକ୍ କରିବ। ସ୍କିମ୍ସରେ କ୍ଲିକ୍ କଲା ପରେ ପିଲାମାନେ ଟିକେ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲା ପରେ ପିଲାମାନେ ଦେଖିପାରୁଥିବ ତମର ଏଠି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ତମର ଏଇଟା ଅଛି। ଏଇ ସ୍କିମ୍ଟା ହେଉଛି ତମର ଫ୍ରି ଲାପଟପ୍ ସ୍କଲାରସିପ୍ ପାଇଁ ଏଇ ସ୍କିମ୍ଟି ଆସିଛି। ତମ ଲାଷ୍ଟ ଡେଟ୍ କେବେ ଯାଏ ଅଛି ନା, ଲାଷ୍ଟ ଡେଟ୍ ଅଛି 26 ନଭେମ୍ବର ଯାଏ ଅଛି। ତ ପିଲାମାନେ, ଏଇଟା ପ୍ରିଭିୟସ୍ ଇୟର, ଏଇ ଇୟରର ମଧ୍ୟ ଆସିଯିବ, ବହୁତ ଜଲ୍ଦି ଆସିବ, 10-15 ଦିନ ଭିତରେ ଆସିଯିବ। ତମର ସ୍କଲାରସିପ୍ ଆମାଉଣ୍ଟ କେତେ ଅଛି ନା, ସ୍କଲାରସିପ୍ ଆମାଉଣ୍ଟ 30,000 ପ୍ରତି ବର୍ଷ। ପର ଇୟର ତମେ 30,000 ପାଇବ। ଏବଂ ତମର ଟାର୍ଗେଟ ନମ୍ବର ଅଫ୍ ସ୍କଲାରସିପ୍ କେତେ ନା, 15,000 ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ଟି ଦିଆଯିବ ଏବଂ ଏଇଟା ବର୍ଷରେ ଥରେ ତମକୁ ମିଳିବ। ତ ପୁରା ପ୍ଲାନ୍ ଚାଲନ୍ତୁ ନେକ୍ସଟ ଭ୍ୟୁ ଡିଟେଲ୍ସ ଯାଇକି ପୁରା ଡିଟେଲ୍ସ ମୁଁ ତମମାନଙ୍କୁ ଦେଖାଉଛି। ତମର ଏଥିରେ ଜେନେରାଲ, SC, ST, OBC, SEBC, EBC ପିଲା ମଧ୍ୟ ପାଇପାରିବେ। ତ ସବୁ କ୍ୟାଟାଗୋରୀର ପିଲା ପାଇପାରିବେ ଏବଂ କୋଉ କୋର୍ସ, କୋଉ କ୍ଲାସ୍ ବା କୋର୍ସ କରୁଥିବ, ତ ସେ ପିଲା ଏଇସବୁ କୋର୍ସ ଯେଉଁ ଅଛି, ତ ତାର ଛାତ୍ରଛାତ୍ରୀ ମଧ୍ୟ ପାଇପାରିବେ। ତ ତମର ଏଇସବୁ ଏଲିଜିବଲ୍ କୋର୍ସର ପିଲାମାନେ, ତମର ବଏଜ୍ କ୍ୟାଟାଗୋରୀ ପାଇଁ ମଧ୍ୟ 30,000, ଗାର୍ଲସ କ୍ୟାଟାଗୋରୀ ପାଇଁ ମଧ୍ୟ 30,000, ଟ୍ରାନ୍ସଜେଣ୍ଡର କ୍ୟାଟାଗୋରୀ ପାଇଁ ମଧ୍ୟ 30,000। Payment on yearly basis. ତ ପିଲାମାନେ, ତମେ ପ୍ରତି ବର୍ଷ ପାଇବ। ତ ଆଉ କ'ଣ ରହିଲା ନା, ତମର ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର? ତମର ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର ନା, ଆଧାର କାର୍ଡ ଅଫ୍ ଷ୍ଟୁଡେଣ୍ଟ ଦରକାର, ତାପରେ passport size photograph of student ଦରକାର, ତାପରେ marksheet of last exam। ଯେମିତିକି ତମେ ଏବେ ପ୍ଲସ୍ ଟୁ ଏକ୍ଜାମ୍ ପାସ୍ କରିଛ, ତ ତମର ଲାଷ୍ଟ ପ୍ଲସ୍ ଟୁ ଏକ୍ଜାମ୍ ପାସ୍ କଲ, ତ ପ୍ଲସ୍ ଟୁ ଏକ୍ଜାମ୍ର ମାର୍କସିଟ୍ ଦରକାର। ଏତିକି ଦରକାର। ତାପରେ ପୁରା ଡିଟେଲ୍ସ ଦେଖିବା ପାଇଁ ଏଇଠି ତମର ଯେଉଁ ଡକୁମେଣ୍ଟ ଦେଇଛି, ସେ ଡକୁମେଣ୍ଟକୁ ଡାଉନଲୋଡ୍ କରିଦେବ। ସେ ଡକୁମେଣ୍ଟ ଡାଉନଲୋଡ୍ କଲା ପରେ ପିଲାମାନେ ଦେଖିପାରୁଥିବ ଏଇଠି ତମର ଦି ଲାଷ୍ଟ ପାରା ପଏଣ୍ଟ। ତ ପୁରା ଏଇଠି ପୁରା ଡିଟେଲ୍ସ ତମେମାନେ ସବୁ ଦେଖିପାରିବ। ତ ଆଶା କରୁଛି ପିଲାମାନେ ସବୁ କିଛି ବୁଝିପାରିଥିବ। କାହା ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।